ଆକ୍ୱାରିୟମରେ ଯେମିତି ମାଛ ଫାଛ ରହିଲା ଭଳିଆ। ଏଇ ତ ଜୀବନ ଆଉ, ମିଛ ମାୟା ସଂସାର। ଆଉ କେମିତି ଫଟୋ ଉଠେଇବ ମୁଁ ଜାଣିପାରୁନି। ବାବା ଶୋଇଛନ୍ତି, ବାବା ମଡେଲ କହୁଛନ୍ତି ତମେ କମ ପଇସା ଆମକୁ ଦେଇଛ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଲାଣି ପାଖାପାଖି 2:31। ଆଉ ଆଜି ହେଉଛି ଚେରିକି 9 ମନ୍ଥ କମ୍ପ୍ଲିଟ୍ ହେଇକି 10 ମନ୍ଥ ଚାଲିବ ଆଜିଠୁ ଚେରିକି। ଆଜି ହେଉଛି 21 ଜୁଲାଇ। ତ ମନ୍ଥଲି ୱାଇଜ୍ ଆମେ ଯେମିତି ତାର ଫଟୋ ସୁଟ୍ କରୁଛୁ, ଆଜି ବି ଫଟୋ ସୁଟ୍ କରିବୁ। ତ ପରି ଆଜି ଗୋଟେ ଅଲଗା ଥିମ୍ ଗୋଟେ ରଖିଛି, ତ ସେଥିପାଇଁ ମୋତେ କିଛି କହିଛି ଜିନିଷ କିଣାକିଣି କରିକି ନେବା ପାଇଁ। ତ ଚାଲ ଯିବା, ଟିକେ କିଣାକିଣି କରିବା, ବାହାରିବା ଘରକୁ। ଓକେ ଭାଇ, ଟିକେ ଜିନିଷ ଦରକାର, ମିଳିପାରିବ କି ଟିକେ? ଅଭି ଆଉ ଯୋଉ ଛୋଟ ଛୋଟ ଯୋଉ ମନେକର ଯେମିତି ୱାଟର ଆକ୍ୱାରିୟମରେ ଯେମିତି ମାଛ ଫାଛ ରହିଲା ଭଳିଆ କିଛି ଅଛି ବାଥଟବରେ ପକେଇବାକୁ ବା ପ୍ଲାଷ୍ଟିକର? ହଁ, ସେ ପ୍ୟାକେଟ୍। ହଁ, ହେଇଯିବ। ମିଳିଲା ଗୋଟେ ଆଉ। ହଁ, ଏଇଟା ଦରକାର ବା। ଏଇଟା ଆମର ନିଆ ହେଇଛି। ଏଇଟା କ'ଣ ବବଲ୍ସ ଯୋଉ ବାହାରୁଛି। ତାପରେ ଏଇଟା ତିନିଟା ନିଆ ହେଇଛି, ବଚ୍ଚା, ତା ମା ଆଉ ଗୋଟେ ଛୋଟ ପିଲା। ଆଉ ଦ୍ୱିପହର ଖାଇବା ଭାତ, ଡାଲି, ପାତୁଆ ଭଜା, ତାପରେ ଆଳୁ ଚକଟା ଆଉ ଆଳୁ ଫୁଟିଆ ହେଇଛି, ଭର୍ତ୍ତା ଆଉ ଲଙ୍କା ଗୋଟେ ଅଛି, ଆଉ ଖାଇଦେବା। ଆଉ ଆମର ଏବେ ତ ଫଟୋ ସୁଟ୍ କରାହେବ। ଆଉ ଡ୍ରେସ୍ ବି ମୁଁ ଚେଞ୍ଜ କରିଛି। କ'ଣ ପାଇଁ ନା ଚେରି ପୁରା ଦୁଃଖର ସୁସୁ କରିଦେଲା ମୋ ଉପରେ ପୁରା। ସେ ସାର୍ଟ ଗଲା, ଗଞ୍ଜି ସବୁ ନଷ୍ଟ, ଶୁଖେଇଛି ତାକୁ। ଏଇ ତ ଜୀବନ ଆଉ, ମିଛ ମାୟା ସଂସାର, ଆଉ କ'ଣ କରିବା। ହଉ ଚାଲ, ଆମେ ଫଟୋ ସୁଟ୍ର ପ୍ରୋସେସଟା ଆପଣଙ୍କୁ ଦେଖାଉଛୁ। ଆଉ ଝିଅ ଆମର ରେଡ଼ି ପୁରା ଫଟୋ ସୁଟ୍ ପାଇଁ। ସେ ତ ଆଜି ଗାଧେଇନି, ଏବେ ଗାଧେଇବ। ଆଉ ତାକୁ ଗୋଟେ କମଳା ଦିଆହେଇଛି, ଧରିକି ନେଉଛି। ପଡ଼ିଲା ପଡ଼ିଲା ପଡ଼ିଲା, ଶୋଇ ପଡ଼ୁଛି। ଚେରୁ, ତମ ଚେରିର ଡ୍ରେସ୍ ରେଡ଼ି ପୁରା। ଏଇନା ପୁରା ସେ ବାଥଟବରେ ଖେଳ କରିବା ପାଇଁ ରେଡ଼ି ଅଛନ୍ତି। ଇଆଡ଼େ ତାଙ୍କ ମାମା ପୁରା କମଳା କାଟିକି ପୁରା ରେଡ଼ି କରୁଛନ୍ତି ଫଟୋ ସୁଟ୍ ପାଇଁ।
ହାମ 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 ଗେଲୁ ହାମ ହାମ କର, ହାମ କର, ହାମ ହାମ। ତଳେ ମାରିଦବ ତାକୁ ହାମ।
ନାଇଁ, ସେ ଖାଇବ।
ଇଏ କରିଦବ, ଲୋଚା କରିଦବ, ଯିବ।
ନାଇଁ, ଲୋଚା ସେ ସେମିତି କରି ହିଁ ଖାଇବ। ସେ ତ ପାଟିରେ ହାତଟା ମାରିଲେ ସେ ବାଇଆ ହେଇଯିବ କ'ଣ ବୋଲି କହିକି। ଆଉ ଦେଖ, ତିନି ଛତ୍ରିଆ କରିବ ନା।
ହାମ।
ହଁ, ଖାଏ ଖାଏ ଖାଏ।
ମୁହଁଟା ଦେଖୁନ, ମୁହଁଟା ଭଲସେ। ଓଲେ मेरा बच्चा।
କ'ଣ ଲାଗିଲା ବା ଚେରି? କ'ଣ ଲାଗୁଛି? ଆଉ ଖାନି, ଆଉ ଖାନି।
ଦେ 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 ଦେ।
ଆମର ସବୁ ସଜାସଜି ଚାଲିଛି, ପତ୍ର ଫତ୍ର ପକେଇ ପରି ଗୋଟେ ତାର ଡିଜାଇନରେ ସେ କରୁଛି ତାର। ସେ ଚେରି କିନ୍ତୁ ଧରିଛି, ତାକୁ ସମ୍ଭାଳି ପାରୁନି। ସେ ଏପଟ ସେପଟ କରିକି ଆଉ ଯେଉଁ ହେଉଛି ଆଉ କୁହନ୍ତୁନି, କ'ଣ କହିବି। ଏଠି କମଳା ରେଡ଼ି ହେଇକି ହେଇଛି, ଗୋଲାପ ଫୁଲ ବି ଆସିଛି, ବହୁତ ଜିନିଷ ଆସିଛି। ଗୋଲାପ ପରା ଏତେ ଟଙ୍କା ନେଲା କୁଆଡ଼େ ତାହେଲେ?
ସୁନ୍ଦର ହେଇଛି, ବଢିଆ।
ସୁନ୍ଦର ହେଲେ କ'ଣ ହବ? ଗୋଟେ ଗୋଲାପକୁ ନେଇଗଲା 20 ଟଙ୍କା ହେଲା।
ତମେ ଆର ପାଖୁଡ଼ା ପରେ ଛିଡ଼ିକି ଥାନ୍ତା, ସେ ଆଣିଥାନ୍ତା ଗୁଣ୍ଡ ଗୁଡା।
ଛିଡ଼ି ସିଏ ନାହିଁ ଦେଲାନି, କହିଲା ଏଇଟା ହିଁ ନବ, ନିଅ। ଆମେ ଚେରି ମୋର ଏଇଠି ବସିଛୁ। ଚେରି ପୁରା ରେଡ଼ି ହେଇକି, ଚେରି ପୁରା ରେଡ଼ି ହେଇକି ବସିଛି। ପରେ ଏଇଠି ପାଣି ହେଲାଣି। ଆଉ ତାକୁ ତ ଥଣ୍ଡା ପାଣିରେ ଆମେ ରଖିବୁନି ନା, ଗରମ ପାଣି ତା ପାଇଁ କରାହେଇଥିଲା। ସବୁ ଅଲଗା ପ୍ରକାର ଟିକେ। ଆଉ ଛୁଆ ନା, ତାକୁ ଟିକେ ଠିକ୍ସେ ନ ସମ୍ଭାଳିଲେ ହେବନି। ଝିଅ ଭାଇ ରଖିବନି, ଧୂଆଁ କରିଦେବ। ତାକୁ ତ ପାଣି ପୁରା ପସନ୍ଦ।
ଅନେଇ ସାରିଲାଣି।
ଚେରି, ତୋ ପାଇଁ, ତୋ ପାଇଁ ଏଇଟା ତୋ ପାଇଁ। ନେ। ଆଜିକାଲି ଛୋଟ ଛୋଟ ଜିନିଷର ବି ବହୁତ ଗୁଡ଼ିଏ ପଇସା। କ'ଣ କରିବା? ଚିପି, ହଁ, ଚିପିଲେ ହବ।
ପକଉଛି, ତାକୁ ଧରିଛି, ପକଉଛି। କ'ଣ ହେଲା? ଚିପୁନୁ ସେଇଟାକୁ। ହଁ, ଚିପିଲେ ହବ। ଏ ବୋଉ, ମାରିଦେଲା ଛୋଟ ପିଲାଟାକୁ ବାଡ଼େଇକି ଚେରି।
ବାହାର ପଟେ ନା ସବୁ ଭିତରେ।
କ୍ୟୁଟି ହିରୋଇନ୍ ପୁରା ରେଡି ଅଛନ୍ତି, ଦେଖ ପିନ୍ଧିକି ପୁରା। ଏବେ ଯିବେ ବାଥଟବକୁ।
ସୁଇମିଂ କଷ୍ଟ୍ୟୁମ୍ ତାଙ୍କର ରେଡି।
ସେ ଛିନଛତ୍ର କରିଦେବ ବାଥଟବଟା, ମଜା ଲାଗିଲାଣି, ପୁରା ଅଲଗା ପ୍ରକାର କରିଦେବ। ଓ, ଆମର ତ ସେଟଅପ୍ ରେଡ଼ି, ଦେଖନ୍ତୁ। ଏଟା ସବୁ କମ୍ ବଜେଟ୍ ବାଲା ସେଟଅପ୍ ଆମର ସବୁ, ଓକେ।
ଆମ ପାଇଁ ତ ବହୁତ କମ୍ ବଜେଟ୍।
ଚେରିକି ବସେଇଲୁ ଯେ ଇଏ କରିବା ପାଇଁ, ସେ ପୁରା ଛିନଛତ୍ର କରିସାରିଲାଣି। ତାକୁ ପକେଇକି ପାଣି ଫାଣି ଓଦା କରିକି ଗଲାଣି, ତାକୁ କେମିତି କରୁଛି, ଆଉ କେମିତି ଫଟୋ ଉଠେଇବ ମୁଁ ଜାଣିପାରୁନି। ବାବା ଶୋଇଛନ୍ତି, ବାବା ଡାକି ପାରିବୁନି। ସେ କମଳା ହାରା କାଢ଼ିକି ଖାଇଦେଲାଣି ଏଠି, ତାକୁ କେମିତି କରୁଛି, ଛିନଛତ୍ର କରିସାରିଲାଣି।
ନେ ନେ ନେ, ଫଟୋ ଫଟୋ ନିଅ, ତମେ ଆଉ କହନି ପଛେ।
ତୁ ହାତ କାଢ଼େ।
ଏ ଏ, ଗେଲୁ ଗେଲୁ ଗେଲୁ, ଜେଜେ ଆସିଲେ, ଜେଜେ ଆସିଲେ।
ଚେରି ପୁରା ଫଟୋ ଉଠେଇବାକୁ ଦଉନି, ଦେଖ କେମିତି ଅବସ୍ଥା କଲାଣି ପାଣି ଫାଣି ପକେଇକି।
ଜେଜେ ଆସିଲେ।
ତାକୁ ଉଠେଇଲା ବଡ଼ କଷ୍ଟ। ନାଇଁ ନାଇଁ ନାଇଁ, ବାପରେ, ଦି ଜଣ ଫଟୋ ସୁଟ୍ କରିବାଟା ବହୁତ ବଡ଼ କଷ୍ଟ। ଏ ଭିଡ଼ିଦେଲା ପଳେଇ, ଏଇଟା ଭିଡ଼ିଦେଲା।
ହେଠି ନେ ନେ ନେ।
ଏଇଠି, ଏଇଠି।
ଦେଖ ଦେଖ ଦେଖ, ଗେଲୁ।
ଓହୋ, କଣ ସେ ହଉ।
ଏ ଏ, ହେଠି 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 ହେଠି।
ନା, ସିଏ ଶୁଣିବା ପିଲା ନୁହଁ। ପୁରା ଆମର ଦାୟିତ୍ୱରେ ନାହାନ୍ତି ବୋଲେ ଆମ ଅଧୀନରେ ନାହାନ୍ତି। ମଡ଼େଲ କହୁଛନ୍ତି, ତମେ କମ୍ ପଇସା ଆମକୁ ଦେଇଛ, ଆମେ ତମର ଏମିତି ଫଟୋ ସୁଟ୍ କରିବାକୁ ଏତେ ଯାକ ଦବୁନି। ଗୋଟେ ଦୁଇଟା ଫଟୋ ନେଇକି ତମେ ଚାଲ। ପଇସା ଦେଇଛ କମ୍, ଫଟୋ ଉଠେଇଦବ ସବୁ ଯାକ ନା କଣ ଚେରି ମାମା? ଫାଇନାଲି ଶୋଚନୀୟ ଅବସ୍ଥା କରିକି ଚେରି ମ୍ୟାଡ଼ାମ ଆମର ବାହାରି ପଡ଼ିଛନ୍ତି ପାଣି ଭିତରୁ। ଖତରନାକ ଅବସ୍ଥା, ଦେଖ କେମିତି କ'ଣ କରିଛି, ଧୂଆଁ କରିଦେଲା ଆଜ୍ଞା। ସେ ଜାଗାଟା ପୁରା ନଷ୍ଟ। ସେଇ ଧୋତି ଫୋତି ସେ ହେଲା, ସେଇ କମଳାରାକୁ ଚିପୁଡ଼ିକି ସେଥିରେ ଧୂଆଁ କରିଦେଇଛି। ଗଲା ପରେ ସେ ବାଡ଼ା ଫାଡ଼ରେ ସବୁ ପାଣି ପକେଇ ଛିଞ୍ଚ।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, bitch, hand me the bat, put me in the ring, you'll go out in a bag. 'Cause I sing what
ଇଆଡ଼େ ଗାଧେଇକି ଆସିକି ଇଆଡ଼େ ଦେଖ, ଦେଖ ଏ ପିଲାଟାକୁ ଦେଖ ଟିକେ, ଏ ପିଲାଟାକୁ ଟିକେ ଦେଖ, ପିଲାଟାକୁ ଦେଖ। ଗାଧେଇକି ଆସିକି ଦେଖ ପିଲାଟା କେମିତି ହଉଛି। ରହିବା ଜନ୍ତୁ ନାହିଁ ତ କଣ। ଗୋଡ଼ିଗଲା ଗୋଡ଼ିଗଲା, ଲୁଚିଗଲା ଲୁଚିଗଲା।
କାଇଁ ରେ?
ଏ ବୋଉ ହାତ ମାରିଦଉଛି।
ବୋଉ କାଇଁ, ବୋଉ କାଇଁ?
କାଟିଗଲା ନା ଯୋଉଟା ପଡ଼ିଥିଲା ଖାଇ ଦଉଛି।
ସେଟା କଟା ହେରା।
ବାହାରକୁ ଆସିଲେ ହେରି ମାମା ବେଟି।
ତୋତେ ଆଉ ଦେବିନି।
କମଳା ଖାଇ ଖାଇ। ଆଜି ଦିନ ଯାକ ପୁରା ଏମିତି ମେଘୁଆ କରି ରଖିଛି, ଦେଖ ପୁରା ଅନ୍ଧାର କରିକି ଆସିଲାଣି। ଆଉ ଟିକେ ଫ୍ରି ଥିଲା, ଏବେ ଆସ୍ତେ ଆସ୍ତେ ହେଇକି ମେଘ ପୁରା ଢାଙ୍କିକି ଆସିଲାଣି, ବର୍ଷା ବର୍ଷା ହବ ବୋଧେ।
କଙ୍କଡ଼ା ବୁଲୁଛନ୍ତି।
କୋଉଠି କଙ୍କଡ଼ା ବୁଲୁଛନ୍ତି?
ପାଣିରେ। ଇଚ୍ଛା ହଉଛି ଦି ତିନିଟା ଆଣିକି ବାନ୍ଧିକି ଯୋଉ ଇଏରେ ସୁତୁଲିରେ ବାନ୍ଧିକି ଛାଡ଼ିବି, ଝିଅ ଦେଖିବ ଖୁସି ହବ।
ହଁ, ଜନ୍ତୁମାନଙ୍କୁ ତୁ ହାରାସମେଣ୍ଟ କରୁଛୁ।
ମୁଁ ଛାଡ଼ିଦେବି ତାପରେ।
ଆନିମଲ ଆକ୍ଟ ତୋତେ ଲାଗିବ। ପାଣି ଏଇଠି ଆହୁରି ଶୁଖିନି ଏ ବିଲରେ, ପୁଣି ଯଦି ଆପରେ ବର୍ଷା ହେଲା ଗଲା। ଆଉ ଆମ ଲଙ୍କା ସବୁ କ'ଣ କେମିତି ହେଲାଣି ଦେଖିବାକୁ ପଡ଼ିବ। ଫୁଲ ଭଳିଆ ହେଇଛି ରେ ବାବରେ, ଧନରେ କ'ଣ ହେଇଛି ରେ, ଦେଖନ୍ତୁ। କଷ କଷ କଳା ଲଙ୍କା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ମୁଁ ତ ଏବେ ଦୋକାନକୁ ବାହାରିବି, ବ୍ଲଗ୍ଟାକୁ ଏଠି ଶେଷ କରିଦେବା, କାହିଁକିନା ଦୋକାନରେ ତ ଆପଣ ଜାଣିଥିବେ ଏବେ ଆଡ଼ମିସନ୍ ଫାଡ଼ମିସନ୍ ଚାଲିଛି ସବୁ, ବହୁତ ପୁରା ବିଜି, ମାନେ ଅଲଗା ପ୍ରକାର ପୁରା ଗହଳି ପ୍ରବଳ ରହୁଛି। ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରୁନି।
ତ ଆଜି ଛୋଟ ଭିଡ଼ିଓଟା ହିଁ ଏନ୍ଜୟ କରନ୍ତୁ। ତାହେଲେ ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.